ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ପ୍ରସିଦ୍ଧ ଗୀତ କାଲା ଚଷମା ହୁଏତ ବହୁ ବର୍ଷ ପୂର୍ବେ ମୁକ୍ତିଲାଭ କରିଥିଲା, କିନ୍ତୁ ଏହାର ଲୋକପ୍ରିୟତା ଏଯାଏ କମିନାହିଁ। ଏହି ଗୀତରେ ଏକରୁ ଅଧିକ ଡାନ୍ସ ଭିଡିଓ ଏବଂ ରିଲ୍ସ ଦେଖିବାକୁ ମିଳୁଛି, ଯେଉଁଥିରେ ଦୃଷ୍ଟି ଫେରାଇ ନେବା ଅସମ୍ଭବ ହୋଇଥାଏ। ବର୍ତ୍ତମାନ ଏହି ଗୀତରେ ତାଇୱାନ ଗୋଷ୍ଠୀର ଏକ ଜବରଦସ୍ତ ଡାନ୍ସ ଭିଡିଓ ସାମ୍ନାକୁ ଆସିଛି, ଯାହା ଏହାର ନୃତ୍ୟ ଗତି ସହିତ ଲୋକଙ୍କୁ ପାଗଳ କରିଦେଇଛି। ସୋସିଆଲ ମିଡିଆରେ ତାଙ୍କର ବିସ୍ଫୋରକ ପ୍ରଦର୍ଶନକୁ ଲୋକମାନେ ବହୁ ପସନ୍ଦ କରୁଛନ୍ତି। ତେବେ କାଲା ଚଷମାର ଟ୍ରେଣ୍ଡ ଶେଷ ହେବାର ନାଁ ନେଉନାହିଁ। ସୋସିଆଲ ମିଡିଆ ପ୍ରଭାବଶାଳୀ ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ଗୀତରେ ଡାନ୍ସ କରୁଛନ୍ତି। ଏହି କ୍ରମରେ ଏକ ନରୱେ ନୃତ୍ୟ ଗୋଷ୍ଠୀ କ୍ୱିକ୍ ଷ୍ଟାଇଲରେ ସେମାନଙ୍କର ଚମତ୍କାର ଡାନ୍ସ ପ୍ରଦର୍ଶନ କରିଛନ୍ତି, ଯାହାକି ଏକ ବିବାହ ସମାରୋହରେ ବବାଲ ମଚାଇଛି। ସମ୍ପ୍ରତି ଏକ ବିବାହରେ ତାଇୱାନର ଏକ ଡାନ୍ସ ଦଳ କୋରିଓଗ୍ରାଫି କରି ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହୋଇଛନ୍ତି, ଯାହାକୁ ଲୋକମାନେ ବହୁ ପସନ୍ଦ କରୁଛନ୍ତି। ଭିଡିଓ ଆରମ୍ଭରେ ଏକ ପୁଅ ଦଳ ହଲ୍ରେ ପ୍ରବେଶ କରିବା ମାତ୍ରେ ସେମାନେ ନିଜ ନିଜ ଶୈଳୀରେ ନାଚିବା ଆରମ୍ଭ କରନ୍ତି। ଏହି ସମୟରେ ନୀଳ ରଙ୍ଗର ପୋଷାକ ପିନ୍ଧିଥିବା ଜଣେ ମହିଳା ବାଳକମାନଙ୍କ ମଧ୍ୟରେ ହଲ୍ ଭିତରକୁ ଯାଇ ନାଚିବା ଆରମ୍ଭ କରନ୍ତି। ଭିଡିଓରେ ଦେଖିବାକୁ ମିଳେ ଯେ ବସିଥିବା ଲୋକମାନେ ତାଙ୍କର ଡାନ୍ସକୁ ଖୁବ୍ ପସନ୍ଦ କରୁଛନ୍ତି ଏବଂ କରତାଳି ଦେଇ ତାଙ୍କୁ ଉତ୍ସାହିତ କରୁଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର ହୋଇଛି। ଭିଡିଓକୁ ବର୍ତ୍ତମାନ ବହୁ ମାତ୍ରାରେ ଦେଖାଯାଉଥିବା ବେଳେ 4 ଲକ୍ଷରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।